ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ନଡ଼ିଆ ଆଉ ଚାଉଳରେ ତିଆରି ପିଠା। ତ ଏଇଟା ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ତ ତାଙ୍କୁ ଏମିତି ବନେଇକି ଦେଲେ ସେମାନେ ବହୁତ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏ ପିଠାଟି କେମିତି ତିଆରି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ପାଇଁ ଗୋଟେ ଘଣ୍ଟା ହେବ ଚାଉଳ ମୁଁ ବତୁରେଇ ନେଇଛି। ଆମର ଚାଉଳ ଏବେ ବତୁରି ସାରିଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ମୁଁ ସବୁ ଚାଉଳ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି। ଏବେ ଆମେ ଗୋଲମରିଚ, ଗୁଜୁରାତି ତା ଉପରେ ପକାଇଦେବା। ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠାରେ ଆମର ପଡ଼ିବ ନଡ଼ିଆ, ମୁଁ ଛୋଟ ଛୋଟ କରି କାଟି ନେଇଛି, କାଜୁ ରଖିଛି ଆଉ କିଛି ନଡ଼ିଆ କୋରା ରଖିଛି ଆଉ ଲମ୍ବା ସାଇଜ୍ କରିକି କିଛି ନଡ଼ିଆ କାଟି ନେଇଛି, ଯେଉଁଟାକି ଗାର୍ନିସିଂ କରିବା ପାଇଁ। ଏ ପିଠାରେ ନଡ଼ିଆ ଟିକେ ଅଧିକ ପଡ଼ିଥାଏ, ପିଠାଟା ବହୁତ ଟେଷ୍ଟ ଲାଗିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚାଉଳ ଏବେ ଗ୍ରାଇଣ୍ଡର ହେଇସାରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଟିକେ ଏମିତି ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ବ୍ୟାଟର ଆମର କେତେ ମାନେ ଏମିତି ପରଫେକ୍ଟ ହେଇଛି ପିଠା ବନେଇବା ପାଇଁ। ଏମିତି ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ବି ମୋଟା କରିବେନି। ଏଇଟା ହେଇସାରିଛି, ଏଟାକୁ ସାଇଡ଼୍ କରିନେବା। ଆଉ ଏବେ ଗୋଟେ କଡ଼େଇ ଆମର ତାତି ସାରିଛି। ଏବେ ଆମେ ପକାଇଦେବା ଗୋଟେ ଚାମଚ ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ଏବେ ଆମେ ନଡ଼ିଆ ଗୁଡ଼ାକୁ ପକାଇଦେବା, ନଡ଼ିଆ ଟିକେ ଭାଜି ନେବା। ଏବେ କାଜୁ ପକାଇଦେବା, ତାକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ସମୟ ଭାଜିବାନି, ଟିକେ ହାଲକା ଭାଜିବା। ଏବେ ଗୁଡ଼ ଦେଇଦେବା। ଗୁଡ଼ ଦେଇ ସାରିଲା ପରେ ଗୋଟେ କପ୍ ପାଣି ଦେଇଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଆମେ ଘାଣ୍ଟି ଦେବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ ଟିକେ ବି ସ୍କିପ୍ କରନ୍ତୁନି, ତ ଆପଣମାନେ ରେସିପି ଜାଣିପାରିବେନି କେମିତି ହେଲା। ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇସାରିଛି। ଏବେ ପକାଇଦେବା ଆମେ ନଡ଼ିଆ କୋରା, ତାକୁ ଏମିତି ଟିକେ ଘାଣ୍ଟି ଦେବା। ଏବେ ଚାଉଳର ବ୍ୟାଟର ଯେଉଁ ଆମର ଥିଲା, ତାକୁ ଆସ୍ତେ ଆସ୍ତେ କରି ଏମିତି ପକାଇବା ଆଉ ଗୋଳେଇବା। କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଚାଉଳ ଆମର ମୁଣ୍ଡା ହେଇଯାଇଥାଏ ଭିତରେ, ସେଥିପାଇଁ ପୁରା ଗୋଳେଇବେ। ଆସ୍ତେ ଆସ୍ତେ ଜନ୍ତୁଣି ଆମର ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଦେଖନ୍ତୁ, ଆମର ଏବେ ଜନ୍ତୁଣି ହେଇ ଆସିଲାଣି। ଏମିତି ଗୋଳଉଥିବେ। ଯେମିତିକି କଢ଼େଇରେ ଆଉ ଜନ୍ତୁଣି ଲାଗିବନି। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଢ଼େଇରୁ ଛାଡ଼ି ଯାଉଛି ଆମର ଜନ୍ତୁଣି। ତ ଆପଣମାନେ ଜାଣିପାରିବେ ଯେ ଜନ୍ତୁଣି ଆମର ପରଫେକ୍ଟ ହେଇଗଲା। ଦେଖନ୍ତୁ, ଜନ୍ତୁଣି ଆମର ଏବେ ହେଇସାରିଛି। ଏବେ ତାକୁ ଟିକେ ଜଷ୍ଟ ଏମିତି ଛାଡ଼ିଦେବା। କଡ଼େଇରେ ଟିକେ ମଧ୍ୟ ଲାଗିନି। ଦେଖନ୍ତୁ, ଜନ୍ତୁଣି ଆମର ପୁରା ପରଫେକ୍ଟ ଜନ୍ତୁଣି ଆମର ଏବେ ତିଆରି ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ରସର ଗୋଟେ ଚଡ଼ୁଆ ନେଇଛି। ତ ଟିକେ ମୋଟା ଚଡ଼ୁଆ ନେବେ ଆଉ ଷ୍ଟିଲ୍ର ନେବେନି, ରସର ହିଁ ନେଲେ ମାନେ ପିଠାଟା ଭଲ ଭାବରେ ସିଝିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘିଅ ଲଗେଇଦେଲି ସେଇଠି। ଆଉ ଏବେ ଭଲ ଭାବରେ ଆମେ ଜନ୍ତୁଣି ଦେଇ ତାକୁ ଭଲ ଭାବରେ ଏମିତି ସାଇଜ୍ କରିନେବା। ତା ଉପରେ ଟିକେ ଘିଅ ଲଗେଇ ଦେଇଛି। ଆଉ ଗାର୍ନିସିଂ କରିବା ପାଇଁ ଆମେ ନଡ଼ିଆ, କାଜୁ, ଆପଣମାନେ ଯେକୌଣସି ଜିନିଷ ବି ପକାଇ ପାରିବେ। ଦେଖନ୍ତୁ, ଏଇଟା ମୋ ଝିଅ ଟିକେ ଗାର୍ନିସିଂ କରିଦେଉଛି।
ନଡ଼ିଆ ଆଉ କାଜୁରେ। ତ ଆପଣମାନେ ଚାହିଁଲେ କାଜୁ ପକାଇ ପାରିବେ, ନ ପକାଇ ପାରିବେ। କାଜୁ ଦେଲେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ କାଜୁ ପକାଇବେ। ଦେଖନ୍ତୁ, ଏବେ ଆମର ପିଠା ହେଇସାରିଛି। କେତେ ସୁନ୍ଦର ଲାଗୁଛି। ଅତି ସହଜ ଆଉ ସରଳ ଉପାୟରେ ଆମର ଘର ତିଆରି ପିଠା। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବଡ଼ ତସଲା ନେଇଛି, ତାପରେ ଷ୍ଟାଣ୍ଡ ରଖିଦେଇଛି, ପାଣି ମୁଁ ଦେଇଛି। ତ ପାଣି ଫୁଟିଲା ପରେ ଏବେ ଆମେ ତା ଉପରେ ବ୍ୟାଟରକୁ ଦେଇଦେବା ଆଉ ତା ଉପରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10ରୁ 15 ମିନିଟ୍ ହେଇଛି। ଆମର ପିଠା ଏବେ ପୁରା ପରଫେକ୍ଟ ହେଇଛି କି ନାହିଁ ଆମେ ଜାଣିପାରିବା। ଦେଖନ୍ତୁ, ଆମେ ଯେକୌଣସି ଗୋଟେ କାଠି ନେଇ ତାକୁ ଦେଖିବା ପିଠା ଆମର ସିଝିଛି ନା ନାହିଁ। ଦେଖନ୍ତୁ, ପିଠା ଆମର ପୁରା ପରଫେକ୍ଟ ସିଝିଛି। ଏବେ ଆମେ ତାକୁ କେୟାରଫୁଲ୍ ସହ କାଢ଼ି ନେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତା ସାଇଡ଼୍ ଗୁଡ଼ାକ ଏମିତି ଆପେ ଆପେ ଛାଡ଼ି ଯାଇଥାଏ। ଦେଖନ୍ତୁ, ପିଠା ଆମର ବନିକି ତିଆରି ହେଇଗଲା। ଆମେ ଏବେ କାଟି ନେବା, ଯେମିତିକି କେକ୍ କାଟନ୍ତି ସେମିତି। କେତେ ସୁନ୍ଦର ହେଇକି ଆମର ଚାଉଳ, ନଡ଼ିଆ, ଗୁଡ଼ରେ ତିଆରି ପିଠା ଏବେ ହେଇଗଲା। ବିନା ତେଲ ଆଉ ବିନା ପରିଶ୍ରମରେ ବହୁତ ସୁନ୍ଦର ପିଠା ଘରେ ତିଆରି ହେଇଗଲା ଆମର। ଏଇଟା ସମସ୍ତଙ୍କୁ ଭଲ ଲାଗିଥାଏ। ସକାଳୁ ସକାଳୁ ବ୍ରସ୍ କରିକି ଆମେ ରାତିରେ ଯଦି ଏଇଟା କରିବା, ସକାଳୁ ବ୍ରସ୍ କରିକି ଏଥିରୁ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ରାତିରେ ବନେଇକି ସକାଳୁ ଖାଇବା ତ ବହୁତ ଟେଷ୍ଟ ଲାଗିବ। ଆଉ ଫ୍ରେଣ୍ଡସ୍, ଯାହାକୁ ଭଲ ଲାଗିଲା ଏ ରେସିପି ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ।